ନୂଆପଡ଼ା ଉପନିର୍ବାଚନ ଚାଲିଛି ନୂଆ ସମୀକରଣ। ଜୟ ଢୋଲକିଆ ବିଗାଡ଼ି ଦେଇଛନ୍ତି ବିଜେଡିର ବିଜୟ ଗଣିତ। ପ୍ରାର୍ଥୀ ଖୋଜିବାକୁ ନାକେଦମ ହେଲାଣି ଦଳ। ଏହାର ସମାଧାନ ପାଇଁ ଆଜି ସଂଧ୍ୟାରେ ରାଜ୍ୟସ୍ତରୀୟ ନେତାଙ୍କ ଏକ ଟିମ୍ ନୂଆପଡ଼ା ଯାଇଛନ୍ତି। ସେପଟେ ବିଜେପିରେ ଜୟ ମିଶିବା ପରେ ଉତ୍ସାହିତ ପଦ୍ମ ଶିବିର। ଏହା ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ପାଇଁ ବସିଛି ବିଜେପି କୋର କମିଟି ବୈଠକ। ଆଉ ସେପଟେ ନୂଆ ସମୀକରଣ ଭିତରେ ନୂଆ ରଣନୀତି ବି କରୁଛି କଂଗ୍ରେସ।
ଜୟ ବିଗାଡ଼ି ଦେଲେ ବିଜେଡି ବିଜୟ ଗଣିତ। ପ୍ରାର୍ଥୀ ଖୋଜିବାକୁ ନାକେଦମ ହେଲାଣି ଦଳ। କାଲି ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିର ଅଡୁଆ ବଢ଼ିଯାଇଛି। ଏହାର ସମାଧାନ ପାଇଁ ଆଜି ସନ୍ଧ୍ୟାରେ ରାଜ୍ୟସ୍ତରୀୟ ନେତାଙ୍କ ଏକ ଟିମ୍ ନୂଆପଡ଼ା ଯାଇଛନ୍ତି। ଆସନ୍ତାକାଲି 11ଟାରେ ନିର୍ବାଚନୀ ଦାୟିତ୍ୱରେ ଥିବା ତିନୋଟି କମିଟି ଓ ପରେ ସ୍ଥାନୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ପ୍ରାର୍ଥୀ ସର୍ଟଲିଷ୍ଟ କରିବେ। ପରେ ଏହି ତାଲିକାରୁ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କରିବେ ସଭାପତି। ତେବେ ପ୍ରାର୍ଥୀ ରେସ୍ରେ ଅବନୀ ଯୋଶୀ, ମନୋଜ ମିଶ୍ର ଓ ଭାନୁ ମିଶ୍ର ଆଗରେ। ଏହା ସହ ବିଜେପି କାହାକୁ ପ୍ରାର୍ଥୀ କରୁଛି, ଦଳ ତାଙ୍କ ଉପରେ ମଧ୍ୟ ନଜର ରଖିଛି। ତେବେ ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ବିଜେଡି ବିଧାୟକ।
ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ଆଜି ଆମେ ସମସ୍ତେ ଆମ ସିନିୟର ଲୋକମାନେ ଯାଉଛନ୍ତି ସେ ଜାଗାକୁ, ଜନସାଧାରଣମାନଙ୍କ ସାଙ୍ଗରେ କଥା ହେବେ, ଦଳର ତଳ ସ୍ତରରୁ ସମସ୍ତ ଲୋକମାନଙ୍କ ସାଙ୍ଗରେ କଥା ହେବେ। କଥା ହେଲା ପରେ ଖୁବ୍ ଶୀଘ୍ର ଆମର ସେଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯିବ।
ସେପଟେ ବିଜେପିରେ ଜୟ ମିଶିବା ପରେ ଉତ୍ସାହିତ ପଦ୍ମ ଶିବିର। ଏହା ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ପାଇଁ ବସିଛି ବିଜେପି କୋର କମିଟି ବୈଠକ। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି ସଂସଦୀୟ ବୋର୍ଡକୁ ଦଳ ପଠାଇବ ଏବଂ ରେସ୍ରେ ଜୟ ହିଁ ଆଗରେ ଅଛନ୍ତି। ସେପଟେ ସମସ୍ତଙ୍କ ନଜର ବସନ୍ତ ପଣ୍ଡାଙ୍କ ଉପରେ ଥିବାବେଳେ ଦଳ ଯାହାକୁ ପ୍ରାର୍ଥୀ କଲେ ମଧ୍ୟ ସେ ଦଳ ସହ ରହିବେ ବୋଲି କହିଛନ୍ତି।
ବିଲକୁଲ ରହିବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ରହିବ। ମାଆର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ ରହିବ।
ଏପଟେ ପୂର୍ବରୁ କଂଗ୍ରେସ ଛାଡ଼ି ଭୁଲ କରିଥିବା କହି ତଳେ ଗଡ଼ିଲେ, କ୍ଷମା ମାଗିଲେ ଏବଂ ଶେଷରେ କାନ୍ଦି ପକାଇଲେ ନୂଆପଡ଼ା ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ନୂଆ ସମୀକରଣ ଭିତରେ ବିଜେପିକୁ ଜିତେଇବା ପାଇଁ ବିଜେଡି ଟୋକନ ପ୍ରାର୍ଥୀ ଦେବ କହି କଟାକ୍ଷ କରିଛନ୍ତି ପିସିସି ସଭାପତି। 19 ତାରିଖରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ ସହ ପାୱାର ଶୋ କରିବାକୁ ଯାଉଛନ୍ତି।
ଯେଉଁ ଛାଡ଼ିଲା, ବିଜେଡି ଛାଡ଼ିଲା ପରେ ଆଉ ସେ ବିଜେଡ଼ିରେ ଶିବିରରେ ମଙ୍ଗଧର ଲୋକ ନାହାନ୍ତି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ଆଜି ଆମର ପିସି ସଭା ନୂଆପଡ଼ା ଆସିଛନ୍ତି ଆଉ ହଜାର ସଂଖ୍ୟାରେ ବିଜେଡ଼ି କର୍ମୀମାନେ ଆମ କଂଗ୍ରେସ ସାଙ୍ଗେ ଯୋଗଦାନ କରି ମାନେ ପ୍ରସ୍ତାବ ଦେଇଛନ୍ତି।
ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟ୍କୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଏବେ ବିଜେଡି ଗୋଟେ ଟୋକନ କ୍ୟାଣ୍ଡିଡେଟ୍ ଦେବ, ଟୋକନ କ୍ୟାଣ୍ଡିଡେଟ୍ ଗୋଟେ ଦେବ। But the fight is between BJD BJP. Congress ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢ଼ିବେ।
ଆସନ୍ତାକାଲିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ ବିଜେପି ଓ ବିଜେଡିର ପ୍ରାର୍ଥୀ କଣ୍ଟା ତୁଟୁ ନାହିଁ। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।